ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚଳିତ ବର୍ଷ 20 ଅକ୍ଟୋବର 2025ରେ ପଡ଼ିବାକୁ ଯାଉଅଛି ଦୀପାବଳି। ତେଣୁ ଏହି ଦୀପାବଳି ଦିନ ଆପଣମାନେ ଯଦି ଦୀପରେ ଏହି ଚାରୋଟି ଜିନିଷ ପକାଇ ଦୀପ ଜଳାନ୍ତି, ତାହେଲେ ଆପଣଙ୍କ ଘରେ କେବେ ମଧ୍ୟ ଧନ ଅନ୍ନର ଅଭାବ ହେବ ନାହିଁ। ମା ଲକ୍ଷ୍ମୀ ସର୍ବଦା ନିବାସ କରିବେ ଏବଂ ଘରେ ଥିବା ଗ୍ରହ ଦୋଷ, ବସ୍ତୁ ଦୋଷ ସବୁ ଦୂର ହୋଇଥାଏ। କାରଣ ଦୀପାବଳି ହେଉଛି ଏକ ପବିତ୍ର ପର୍ବ। ଏହି ଦିନ ହିନ୍ଦୁ ଧର୍ମରେ ସମସ୍ତ ବ୍ୟକ୍ତିମାନେ ଦୀପାବଳିକୁ ଆନନ୍ଦ ଉତ୍ସାହର ସହିତ ପାଳନ କରିଥାନ୍ତି। ଦୀପାବଳି କେବଳ ଆମ ଓଡ଼ିଶାରେ ପାଳନ କରାଯାଏ ନାହିଁ, ପୁରା ସାରା ପୃଥିବୀରେ ଏହି ଉତ୍ସବକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏହି ଦିନ ଲକ୍ଷ୍ମୀ ନାରାୟଣ ଧନ୍ୱନ୍ତରୀଙ୍କର ପୂଜା କରାଯାଇଥାଏ। ତେଣୁ ଯଦି ଆପଣମାନେ ଦୀପାବଳି ଦିନ ଦୀପରେ ଏହି ଚାରୋଟି ଜିନିଷ ପକାଇ ଘରେ ଦୀପ ଜଳାନ୍ତି, ତାହେଲେ ଘରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବାକୁ ଲାଗିଥାଏ। ଯେଉଁ ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ, ସେହି ବ୍ୟକ୍ତିକୁ ଧନବାନ ବନାଇବାରେ କେହି ବି ରୋକିପାରନ୍ତି ନାହିଁ। କାରଣ ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ତେଣୁ ମା ଲକ୍ଷ୍ମୀକୁ ପ୍ରସନ୍ନ କରିବା ଏତେ ସହଜ ହୋଇନଥାଏ। ତେଣୁ ଏହି ପବିତ୍ର ଦିନରେ ଆପଣମାନେ ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି ଏବଂ ଆପଣମାନେ ଯଦି ମା ଲକ୍ଷ୍ମୀକୁ ସର୍ବଦା ନିଜ ଘରେ ସ୍ଥିର ବାସ କରିବାକୁ ଚାହୁଁଛନ୍ତି, ତାହେଲେ ଦୀପାବଳି ଦିନ କରନ୍ତୁ ଏହି ମହା ଉପାୟ। କାରଣ ପବିତ୍ର ଦିନରେ କରାଯାଇଥିବା ଯେକୌଣସି ଉପାୟ କେବେ ବୃଥା ଯାଇନଥାଏ, ତାହା ତୁରନ୍ତ ଫଳପ୍ରଦ ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀ ଅତ୍ୟନ୍ତ ଜାଗ୍ରତ ଅବସ୍ଥାରେ ରହିଥାନ୍ତି ଏବଂ ପ୍ରତ୍ୟେକ ଭକ୍ତମାନଙ୍କର ଡାକ ସେ ତୁରନ୍ତ ଶୁଣିଥାନ୍ତି। ତେଣୁ ଏହି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ହେଉଛି ମହା ଉପାୟ। ତେବେ ଆସନ୍ତୁ ଜାଣିବା, ଦୀପାବଳି ଦିନ ଦୀପରେ କେଉଁ ଚାରୋଟି ଜିନିଷ ପକାଇ ଦୀପ ଜଳାଇବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଆପଣମାନଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ମନର ଶାନ୍ତି ପାଇଁ ପୂଜା କରିଥାଉ। ତା ସହିତ ବିଭିନ୍ନ ପର୍ବପର୍ବାଣୀରେ ଘରେ ପୂଜା କରିବା ସନାତନ ଧର୍ମର ଏକ ପରମ୍ପରା ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଭିନ୍ନ ପୂଜା ପର୍ବପର୍ବାଣୀରେ ନିଶ୍ଚିତ ଭାବରେ ଦୀପ ଜାଳୁଥିବେ। ତା ସହିତ ଆପଣମାନେ ସକାଳ ପୂଜା ଏବଂ ସନ୍ଧ୍ୟା ପୂଜା ଘରେ ଦୀପ ଜାଳୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କଣ ଜାଣିଛନ୍ତି କି ଦୀପ ଜାଳିବା ସମୟରେ କେଉଁ ଚାରିଟି ଜିନିଷକୁ ଦୀପରେ ପକାଇ ଜଳାଇବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ଦୂର ହୋଇଥାଏ, ଆପଣଙ୍କୁ କରଜରୁ ମୁକ୍ତି ମିଳିବ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ତା ସହିତ ଯଦି ଘରେ କଳି ଝଗଡ଼ା ଲାଗୁଥିବ, ତେବେ ତାହା ମଧ୍ୟ ଧୀରେ ଧୀରେ କମିବା ପାଇଁ ଲାଗିଯିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଘରର ଅଲଗା ଅଲଗା ସବୁ ସମସ୍ୟା ପାଇଁ ତାହାର ଅଲଗା ଅଲଗା ମଧ୍ୟ ସମାଧାନ ରହିଥାଏ। ସେହିପରି ଆପଣମାନେ ଯଦି ନିଜ ଘରେ ଏହି ସବୁ ସମସ୍ୟାରୁ ଦୂର ହେବାକୁ ଚାହୁଁଛନ୍ତି, ତେବେ ଦୀପରେ ଏହି ଚାରୋଟି ଜିନିଷକୁ ପକାଇ ଦୀପ ଲଗାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନାହିଁ, ଆପଣମାନେ ଭାବୁଛନ୍ତି ଏହି କଥାରେ କେତେ ସତ୍ୟତା ଅଛି, ତେବେ ଆପଣ ଥରେ ମାତ୍ର ଭିଡିଓରେ କୁହାଯାଇଥିବା ପ୍ରତ୍ୟେକ କଥାକୁ ଶୁଣିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଉପାୟଟି ଆପଣଙ୍କୁ କହିବି, ତାହାକୁ ଆପଣମାନେ ସ୍ୱଚ୍ଛ ମନରେ ଏବଂ ନିଷ୍ଠାର ସହ କରିବାର ଅଛି। କାରଣ ମନରେ ସନ୍ଦେହ ରଖି କୌଣସି କାମ କଲେ ତାହା କେବେ ହେଲେ ସଫଳ ହୋଇନଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଏହି ଉପାୟରେ ଆପଣଙ୍କର ଟଙ୍କାଟିଏ ବି ଖର୍ଚ୍ଚ ହେବ ନାହିଁ। କେବଳ ଆପଣମାନେ ଏହି ଭିଡିଓକୁ ଧ୍ୟାନର ସହ ଦେଖନ୍ତୁ। ଯେଉଁ ଉପାୟ ସବୁ ବତାଉଛି, ତାହାକୁ ନିଜ ଜୀବନରେ ଥରେ ଆପଣ କରିକି ଦେଖନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଏହି ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ, ତେବେ ଏହି ଭିଡିଓକୁ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଜୀବନରେ ଅଲଗା ଅଲଗା ସମସ୍ୟା ରହିଥାଏ, କିନ୍ତୁ ପ୍ରାୟତଃ ଧନଜନିତ ସମସ୍ୟା ଅଧିକାଂଶ ଜୀବନରେ ଦେଖିବାକୁ ମିଳିଥାଏ। ସେଥିପାଇଁ ଏହି ଉପାୟଟିକୁ ଯେକୌଣସି ବ୍ୟକ୍ତିମାନେ ମଧ୍ୟ କରିପାରିବେ।
ପ୍ରତ୍ୟେକ ଦିନ ଆପଣମାନେ ଯେତେବେଳେ ଘରେ ଦୀପ ଜାଳୁଛନ୍ତି, ତେବେ ସେହି ଦୀପରେ ଏହି ଚାରୋଟି ଜିନିଷକୁ ପକାଇବେ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣି ରଖନ୍ତୁ ଯେ ଆପଣ ପୂଜା କରିବା ସମୟରେ ଯେଉଁ ଦୀପଟିକୁ ଲଗାଇବେ, ତାହାକୁ ଆପଣମାନେ କିପରି ଭାବରେ ବ୍ୟବହାର କରିବେ। ଆପଣମାନେ ପୂଜା ଦୀପକୁ କ'ଣ ବାରମ୍ବାର ବ୍ୟବହାର କରିବା ପରେ ତାକୁ ଫୋପାଡ଼ି ଦେଉଛନ୍ତି କି? କ'ଣ ଆପଣମାନେ ଏପରି ଭୁଲ କରୁଛନ୍ତି କି, ଯାହାଦ୍ୱାରା ଆପଣମାନଙ୍କୁ ଲାଗୁଛି ଯେ ମାଟି ଦୀପଟି ବାରମ୍ବାର ବ୍ୟବହାର କରିବା ପରେ ଏହାକୁ ଫିଙ୍ଗିଦେବା ଉଚିତ? ତା ସହିତ ଯେଉଁମାନେ ଏପରି ଭୁଲ କରୁଛନ୍ତି, ଆପଣ ଥରେ ମାତ୍ର ଏହି ଭିଡ଼ିଓକୁ ସେମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କ ମନରେ ଗୋଟିଏ ଧାରଣା ରହିଥାଏ, ଯେଉଁ ମାଟି ଦୀପଟି ଆପଣ ବାରମ୍ବାର ବ୍ୟବହାର କରୁଛନ୍ତି ତାହା ଆଉ ଯୋଗ୍ୟ ନୁହେଁ। ତେଣୁ ଆପଣମାନଙ୍କ ମନରେ ବି ଏପରି ପ୍ରଶ୍ନ ଆସୁଛି କି? ସେଥିପାଇଁ ଆପଣମାନେ ଜାଣି ରଖନ୍ତୁ ଯେ ପୂର୍ବେ ଯେଉଁ ଦୀପଟି ବ୍ୟବହାର କରାଯାଏ, ସେଥିରେ ବହୁତ ଉର୍ଜା ଭରି ହୋଇ ରହିଥାଏ। ସେହି ଦୀପକୁ ଆପଣମାନେ ଯେତେ ପୁରୁଣା ହେବା ପର୍ଯ୍ୟନ୍ତ ବ୍ୟବହାର କରିବେ, ତାହାଦ୍ୱାରା ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଆପଣମାନେ ହୁଏତ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବୃନ୍ଦାବତୀଙ୍କ ନିକଟରେ ମାଟିର ଦୀପ ନିଶ୍ଚୟ ଲଗାଉଥିବେ। ଆପଣମାନେ ହୁଏତ ସେହି ଦୀପଟି କଳା ହୋଇଯିବା ପରେ ଏହାକୁ ନିଶ୍ଚୟ ଫୋପାଡ଼ି ଦେଉଥିବେ। ତେବେ ଆପଣମାନେ ବି ଏପରି ଭୁଲ କରୁଥାନ୍ତି, ତେବେ ଏବେଠାରୁ ହିଁ ଏହାକୁ ବନ୍ଦ କରିଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଛି ଯେ ଏହି ଦୀପଟି ଜଳିବା ଅଟେ, ସେ ପର୍ଯ୍ୟନ୍ତ ସେ ଦୀପକୁ ବ୍ୟବହାର କରନ୍ତୁ। କିନ୍ତୁ ଯେତେବେଳେ ଦୀପଟି ଅଧିକ ପୁରୁଣା ହୋଇଯିବ, ଦୀପ ତଳେ ଘିଅ ବାହାରି ଯାଉଥିବ, ତେବେ ଆପଣମାନେ ଏହାକୁ ଫିଙ୍ଗି ଦେଇପାରିବେ। କାରଣ ମାଟି ଦୀପଟି ଅତ୍ୟଧିକ ବ୍ୟବହାର କରିବା ପରେ ତା ତଳପଟୁ ଘିଅ ବାହାରି ଯାଇଥାଏ। ଯେ ପର୍ଯ୍ୟନ୍ତ ଏପରି ଆପଣମାନେ ଦେଖି ନାହାନ୍ତି, ସେ ପର୍ଯ୍ୟନ୍ତ ସେ ଦୀପକୁ କେବେ ବି ଆପଣ ଫିଙ୍ଗନ୍ତୁ ନାହିଁ। କାହିଁକି ନା ଆମେ ଯେତେବେଳେ କୌଣସି ଦେବୀ ଦେବତାଙ୍କୁ ପୂଜା କରିଥାଉ ଏବଂ ସେହି ସମୟରେ ଦୀପକୁ ପ୍ରଜ୍ୱଳନ କରିଥାଉ, ସେହି ସମୟରେ ଯେଉଁ ଅଗ୍ନି ଜାତ ହୋଇଥାଏ, ଏହା ପଞ୍ଚତତ୍ତ୍ୱର କାରକ ହୋଇଥାଏ। ପୂଜା କରିବା ସମୟରେ ଆମେ ଯେଉଁ ଉଦ୍ଦେଶ୍ୟରେ ସ୍ମରଣ କରିଥାନ୍ତି, ତାହାର ଫଳ ଆମକୁ ଦୀପ ଦ୍ୱାରା ପ୍ରାପ୍ତ ହୋଇଥାଏ। ଯଦି ଆପଣମାନେ ବି ମାଟି ଦୀପ ବ୍ୟବହାର କରୁଛନ୍ତି, ତେବେ ଏହାକୁ ଭୁଲରେ ମଧ୍ୟ ଫିଙ୍ଗନ୍ତୁ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥା ଧ୍ୟାନ ରଖିବେ, ଆପଣମାନେ ଯେତେବେଳେ ବ୍ୟବହାର କରୁଛନ୍ତି, ତେବେ ସେହି ଦୀପକୁ ଭଲ ଭାବରେ ଧୋଇକରି ପୁଣି ଥରେ ବ୍ୟବହାର କରନ୍ତୁ। ଯେଉଁମାନେ ବି ଦୀପକୁ ନ ଧୋଇ ବ୍ୟବହାର କରିଥାନ୍ତି, ସେମାନଙ୍କୁ ଜୀବନରେ ବହୁତ ଦୁଃଖ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ ଏବଂ ସେମାନଙ୍କ ଜୀବନରେ କେବେ ବି ଶାନ୍ତି ଆସିନଥାଏ। ସେଥିପାଇଁ ଯଦି ଆପଣମାନେ ମାଟି ଦୀପ ବ୍ୟବହାର କରୁଥିଲେ, ଏହାକୁ ଧୋଇକରି ବ୍ୟବହାର କରନ୍ତୁ। ଏବେ ଦୁଇଟି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ପିତ୍ତଳ ଦୀପକୁ ବ୍ୟବହାର କରିଥାନ୍ତି, କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଭାବୁଥିବେ ଯେ ପିତ୍ତଳ ଦୀପଟି ଜଳିବା ପରେ କଳା ହୋଇଯାଉଛି ଏବଂ ଏହି ଦୀପକୁ ମୁଁ ଫେରସ୍ତ କରି ନୂଆ ଦୀପଟିଏ ନେଇ ଆସିବି। କିମ୍ବା ଏମିତି ହୋଇପାରେ, ଆପଣଙ୍କ ଘରକୁ କେହି ଅତିଥି ଆସିଛନ୍ତି ଏବଂ ସେହି ଦୀପଟି ତାଙ୍କୁ ପସନ୍ଦ ଆସିଯାଉଛି ଏବଂ ଆପଣ ସେହି ସ୍ଥାନରେ ସେ ଦୀପକୁ ତାଙ୍କୁ ଦେଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଏପରି ଭୁଲ କରୁଛନ୍ତି, ଏହାକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। କାରଣ ଭିଡ଼ିଓର ଆରମ୍ଭରେ ମୁଁ କହିଥିଲି ଯେ ଭଗବାନଙ୍କ ଆଗରେ ଯେଉଁ ଦୀପଟି ଆମେ ଲଗାଇଥାଉ, ସେହି ଦୀପ ଦ୍ୱାରା ଆମକୁ ସକାରାତ୍ମକ ଶକ୍ତି ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣ ଯଦି ନିଜର ଦୀପକୁ ଅନ୍ୟକୁ ଦେଉଛନ୍ତି, ଆଜିଠାରୁ ହିଁ ଏହାକୁ ବନ୍ଦ କରିଦିଅନ୍ତୁ। ଦୀପଟି ଯେତେ ପୁରୁଣା ହେବ, ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତି ପ୍ରବେଶ କରାଇବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ କୌଣସି ସଦସ୍ୟଙ୍କର ଦେହ ଅସୁସ୍ଥ ରହିଛି, ତେବେ ଆପଣମାନେ ଯେଉଁ ଦୀପ ବ୍ୟବହାର କରୁଛନ୍ତି, ତାକୁ ଭଲ ଭାବରେ ପୀତାମ୍ବରୀରେ ସଫା କରିଦିଅନ୍ତୁ। ଦୀପଟି ଯେତେବେଳେ କଳା ହୋଇଯାଇଥିବ, ତେବେ ତାକୁ ଆପଣମାନେ ପାଣିରେ ଭିଜାଇ କରି ରଖିବେ। ତାପରେ ଆପଣମାନେ ତାକୁ ପୀତାମ୍ବରୀରେ ଭଲ ଭାବରେ ସଫା କରିଦେବେ। ଆପଣମାନେ ଏପରି କରିବା ଦ୍ୱାରା ମାତ୍ର 15 ଦିନ ମଧ୍ୟରେ ଆପଣ ଲକ୍ଷ୍ୟ କରିବେ, ଏହି ଉପାୟଟିକୁ କରିବା ପରେ ଯେଉଁ ବ୍ୟକ୍ତି ମଧ୍ୟ ଚିଡ଼ଚିଡ଼ା ହେଉଛନ୍ତି ଏବଂ ତାଙ୍କ ଶରୀର ଅସୁସ୍ଥ ରହିଛି, ସେହି ବ୍ୟକ୍ତିକୁ ନିଶ୍ଚିତ ଭାବରେ ଉପଶମ ପ୍ରାପ୍ତ ହେବ। ତେବେ ଏବେ ଆସନ୍ତୁ ଜାଣିବା ଦୀପରେ କେଉଁ ଚାରୋଟି ଜିନିଷକୁ ପକାଇ ଜଳାଇବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟାରୁ ମୁକ୍ତି ମିଳିବ ଏବଂ କରଜରୁ ଆପଣ ମୁକ୍ତ ହୋଇପାରିବେ। ତା ସହିତ ଯଦି ଆପଣ ମାନଙ୍କ ଘରେ ଯଦି ନକାରାତ୍ମକ ଉର୍ଜା ଭରି ହୋଇ ରହିଥାଏ, ତେବେ ତାହା ମଧ୍ୟ ଦୂର ହେବାକୁ ଲାଗିବ। ତା ସହିତ ଆପଣଙ୍କ ଘରକୁ ମଧ୍ୟ ବାସ୍ତୁଦୋଷ ଦୂର ହେବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଘରେ ଧନଜନିତ ସମସ୍ୟା ଲାଗି ରହିଥାଏ। ଯଦି ଆପଣଙ୍କ ଘରେ ଧନଜନିତ ସମସ୍ୟା ଲାଗି ରହିଛି, ଯେତେବେଳେ ଆପଣମାନେ ପୂଜା ଘରେ ଦୀପ ଜଳାଉଛନ୍ତି, ସେହି ଦୀପରେ ହଳଦିଆ ରଙ୍ଗର ସୋରିଷକୁ ପକାଇବା ଆରମ୍ଭ କରିଦିଅନ୍ତୁ। ଏପରି କରିବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ। ଦ୍ୱିତୀୟରେ ଗୋଟିଏ ଅଳେଇଚ, ଦୁଇଟି ଲବଙ୍ଗ ଆପଣ ପୂଜା ଘରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଅଲଗା ଦୀପ ନିଶ୍ଚୟ ଜଳାନ୍ତୁ। ତେବେ ଆପଣମାନେ ସେହି ଦୀପର ମୁଖଟିକୁ ଉତ୍ତର ଦିଗକୁ ରଖିବେ। ସେହି ଦୀପରେ ଗୋଟିଏ ଅଳେଇଚ, ଦୁଇଟି ଲବଙ୍ଗ ପକାଇ ଜଳାଇବା ଆପଣମାନେ ଆରମ୍ଭ କରିଦିଅନ୍ତୁ। ଆପଣମାନେ ଏପରି କରିବା ପରେ ଲକ୍ଷ୍ୟ କରିବେ, ଖୁବ୍ ଶୀଘ୍ର ହିଁ ଆପଣଙ୍କର ଧନଜନିତ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ଶତ୍ରୁ ପୀଡ଼ା ଅଛି କିମ୍ବା ଶତ୍ରୁଜନିତ ସମସ୍ୟା ଅଛି, ଆପଣ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେଣି, ଆପଣମାନେ କୌଣସି ହନୁମାନଙ୍କ ମନ୍ଦିରରେ ମଙ୍ଗଳବାର, ଶନିବାର ଦିନ ଗୋଟିଏ ସୋରିଷ ତେଲର ଦୀପ ନିଶ୍ଚୟ ପ୍ରଜ୍ୱଳନ କରନ୍ତୁ। ଯେଉଁ ଶତ୍ରୁ ଆପଣଙ୍କୁ ବ୍ୟସ୍ତ ବିବ୍ରତ କରାଉଛନ୍ତି, ସେମାନଙ୍କର ନାମ ନେଇ ହନୁମାନଙ୍କ ମନ୍ଦିରରେ ସୋରିଷ ତେଲର ଦୀପ ଜଳାଇବା ଆରମ୍ଭ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଉପାୟ। ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଭରି ହୋଇ ରହିଥାଏ ଏବଂ ଯେକୌଣସି କାର୍ଯ୍ୟ କରୁଛନ୍ତି ସେଥିରେ ବାଧା ସୃଷ୍ଟି ହେଉଛି, ଯଦି ଆପଣଙ୍କର ଶତ୍ରୁ ପୀଡ଼ା ଅଛି କିମ୍ବା ଶତ୍ରୁଜନିତ ସମସ୍ୟା ଅଛି, ଆପଣ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେଣି, ଆପଣମାନେ କୌଣସି ହନୁମାନ ମନ୍ଦିରରେ ମଙ୍ଗଳବାର କିମ୍ବା ଶନିବାର ଦିନ ଗୋଟିଏ ସୋରିଷ ତେଲର ଦୀପ ନିଶ୍ଚୟ ପ୍ରଜ୍ୱଳନ କରନ୍ତୁ। ଯେଉଁ ଶତ୍ରୁ ଆପଣଙ୍କୁ ବ୍ୟସ୍ତ ବିବ୍ରତ କରାଉଛନ୍ତି, ସେମାନଙ୍କର ନାମ ନେଇ ହନୁମାନ ମନ୍ଦିରରେ ସୋରିଷ ତେଲର ଦୀପ ଜଳାଇବା ଆରମ୍ଭ କରିଦିଅନ୍ତୁ। ଏବେ ଚତୁର୍ଥ ଉପାୟ, ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଭରି ହୋଇ ରହିଥାଏ ଏବଂ ଯେକୌଣସି କାର୍ଯ୍ୟ କରୁଛନ୍ତି ସେଥିରେ ବାଧା ସୃଷ୍ଟି ହେଉଛି, ଯଦି ଆପଣମାନେ ନିଜ ଘରୁ ନକାରାତ୍ମକ ଶକ୍ତିକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଦର୍ଶକ ବନ୍ଧୁ, ଏହି ଉପାୟଟିକୁ ପ୍ରତ୍ୟେକ ଶନିବାରକୁ ଶନିବାର କରିବାର ଅଛି, କିନ୍ତୁ ଆପଣଙ୍କୁ ରେଗୁଲାର କରିବାର ଅଛି। ଦ୍ୱିତୀୟ, ଦୁଇଟି କର୍ପୂର, ଦୁଇଟି ଲବଙ୍ଗ, ଦୁଇଟି ଅଳେଇଚ, ଗୋଟିଏ ତେଜପତ୍ର। ଆପଣ ଯେତେବେଳେ କର୍ପୂରର ଆଳତି କରୁଛନ୍ତି, ସେହି ଆଳତିରେ ଏହାକୁ ପକାଇ ଜଳାଇ ଦିଅନ୍ତୁ। ସେଥିରେ ଆପଣମାନେ ଗୁଆ ଘିଅ ମଧ୍ୟ ପକାଇ ପାରିବେ। ତେବେ ଆପଣମାନେ ପ୍ରତ୍ୟେକ ଶନିବାରକୁ ଶନିବାର ଏହି ଉପାୟଟିକୁ କରିବା ଆରମ୍ଭ କରିଦିଅନ୍ତୁ। ଏହାକୁ ଜଳାଇବା ପରେ ପୂଜା ଘର ବ୍ୟତୀତ ଆପଣଙ୍କ ଘରର ଚତୁଃପାର୍ଶ୍ୱରେ ବୁଲାଇ ଆଣିବେ ଏବଂ ଘରେ ବୁଲାଇ ସାରିବା ପରେ ତାହାକୁ ମୁଖ୍ୟ ଦ୍ୱାର ପାଖକୁ ନେଇଯିବେ। ଯେତେବେଳେ ତାହା ସମ୍ପୂର୍ଣ୍ଣ ଜଳିଯିବ, ମୁଖ୍ୟ ଦ୍ୱାର ସାମ୍ନାରେ ଏହାକୁ ଫିଙ୍ଗିଦେବେ ଏବଂ ତା ପରଦିନ ଚପଲ ପିନ୍ଧି ସେଇ ପାଉଁଶକୁ ଆପଣମାନେ ଝାଡୁ କରିବେ, ଯେପରି ସେଇ ପାଉଁଶ ଆପଣଙ୍କ ଗୋଡ଼ରେ ନ ଲାଗିବ। ଏହି ସରଳ ଉପାୟଟିକୁ ଆପଣଙ୍କ ଜୀବନରେ ଥରୁଟିଏ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସମସ୍ତ ସମସ୍ୟା ଦୂର ହୋଇଯିବ।